ପ୍ରତ୍ୟୁଷ, କ'ଣ କହୁଛ ତମେ? ଆରେ ଯାଅ ଦେଖ, ରୁମ୍ରେ ଥିବ।
ହଁ, ମୁଁ ସବୁ ରୁମ୍ ଚେକ୍ ବି କରିସାରିଲିଣି ସାର୍।
ଓ ମାଇ ଗଡ୍, ତାହେଲେ କୁଆଡ଼େ ଗଲା ସେ? ପ୍ରତ୍ୟୁଷ, ଆରେ ତା ଦେହ ଠିକ୍ ଅଛି ନା ନାହିଁ? ସକାଳେ ତ ମୁଁ ଦେଖିଥିଲି, ଭାରି ଟାୟାର୍ଡ ୱିକ୍ ଜଣାପଡ଼ୁଥିଲା। ତମେ ତାକୁ ଟିକେ ଫୋନ୍ କଲ।
ଟ୍ରାଏ କରିସାରିଲିଣି ସାର୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ଆରେ ବାବା, ପାର୍ଟି ଟାଇମ୍ରେ କୁଆଡ଼େ ଗଲା ସିଏ? ସମସ୍ତେ ତାକୁ ୱେଟ୍ କରିଛନ୍ତି। ଦେଖ, ସେ ଯଦି ଠିକ୍ ଟାଇମ୍ରେ ନ ଆସେ ତାହେଲେ ପାର୍ଟିଟା ସ୍ପଏଲ୍ ହେଲା ଜାଣ। ତମେ ବି ନା ଯାହା ଡିକ୍ଲେୟାର କରିବା କଥା ଥିଲା କରିଦେଇଥାନ୍ତ, ବଟ୍ ତମେ ସମସ୍ତଙ୍କ ସାମ୍ନାରେ କହିଲ ସନ୍ଧ୍ୟା ଆସିଲେ ଯାଇକି ଡିକ୍ଲେୟାର କରିବ।
ତମେ ବୁଝିପାରିବନି ଜେନି।
ଓକେ, ପାର୍ଟି ସ୍ପଏଲ୍ ହେଇଗଲା ପରେ ତମେ ବୁଝିବ।
ନୋ, ସେମିତି କେବେ ବି ହେବନି। ମୋ ସନ୍ଧ୍ୟା ଏ ପାର୍ଟି କେବେ ବି ଖରାପ କରିବନି। ସନ୍ଧ୍ୟା ମୋ ସ୍ୱାଭିମାନ ଜେନି। ସେ ଯାହା ବି କରେ ମୋ ସମ୍ମାନ ବଢ଼ିବା ପାଇଁ କରେ, ସମ୍ମାନ କମେଇବା ପାଇଁ ନୁହେଁ।
ଚନ୍ଦ୍ରକାନ୍ତ, ତମକୁ ଗେଷ୍ଟମାନେ ଡାକୁଛନ୍ତି, ଯାଅ। ଆଉ ତମେ ଏଠି ଠିଆ ହେଲ କ'ଣ? ଯାଅ, ଗେଷ୍ଟମାନଙ୍କର ଚର୍ଚ୍ଚା କରିବ। କ'ଣ ହେଇଛି ଜେନି?
କ'ଣ ହବ, ସନ୍ଧ୍ୟା ଘରେ ନାହିଁ।
କ'ଣ, ସନ୍ଧ୍ୟା ଘରେ ନାହିଁ? କୁଆଡ଼େ ଯାଇଛି?
ଗଡ୍ ନୋସ୍। ୟା ପରେ ବି ଚାନ୍ଦ କହୁଛନ୍ତି ସିଏ ତାଙ୍କର ସ୍ୱାଭିମାନ। ବୁଲସିଟ୍।
ବାह ଭାଇ, ଛୋଟବେଳେ ପାଠ ପଢ଼ିନେ? ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ।
ନାଇଁ ନାଇଁ, ବ୍ୟସ୍ତ ହୁଅନା।
ରାତିର ଲକ୍ଷଣଟା ଅଲଗା ଦେଖାଯାଉଛି ତ, ସେଇଥିପାଇଁ ମୁଁ ଟିକେ କହୁଥିଲି।
ବାବାଙ୍କର କ'ଣ ହେଇଛି? ସେ କ'ଣ ଏତେ ଟେନସନ୍ କରୁଛନ୍ତି?
ତମେ ବ୍ୟସ୍ତ ହୁଅନା, ମୁଁ ଦେଖୁଛି। ଡାଡି, କ'ଣ ହେଇଛି? ବ୍ୟସ୍ତ ଜଣାପଡ଼ୁଛନ୍ତି।
ସନ୍ଧ୍ୟା ଘରେ ନାହିଁ ସ୍ୱରାଜ।
ହ୍ୱାଟ୍? ସନ୍ଧ୍ୟା ଘରେ ନାହିଁ? କୁଆଡ଼େ ଯାଇଛି?
ମୁଁ ଜାଣିନି କି ଘରେ କେହି ବି ଜାଣିନାହାନ୍ତି କୁଆଡ଼େ ଯାଇଛି ସିଏ।
ଚନ୍ଦ୍ରକାନ୍ତ ସାର୍, କେତେବେଳେ ଜଣେଇବା ଆମ ଖୁସି ଖବର?
ଆମ ଭିତରେ ଉତ୍ସାହଟା ବଢ଼ି ବଢ଼ି ଚାଲିଛି।
ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏକ୍ସାଇଟମେଣ୍ଟ ବଢ଼ିଲେ ହିଁ ଖୁସି ଖବର ଶୁଣିବାରେ ମଜା ଥାଏ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଅଳ୍ପ ସମୟ ୱେଟ୍ କରନ୍ତୁ, ମୋ ଭାଣିଜୀ ସନ୍ଧ୍ୟା ଆସିଲା ପରେ।
ମାମୁଁ, ମୁଁ ଆସିଗଲି।
ଜେନି, ଇଏ ସନ୍ଧ୍ୟା ନା ଏତେ ବଦଳିଗଲା କେମିତି?
ସେଇଆ ତ ମୁଁ ଭାବୁଛି ଆଣ୍ଟି।
ରେ, ସନ୍ଧ୍ୟାର କ'ଣ ହେଇଛି?
ହଠାତ୍ ତାର ଏ କି ରୂପ?
ଦେଖନ୍ତୁ ଆପଣମାନେ, ଯାହାକୁ ଅପେକ୍ଷା କରିଥିଲେ ଆସିଗଲା। She is my princess, ମୋ ଭାଣିଜୀ ସନ୍ଧ୍ୟା।
Hello uncle. Hi. Hello. Hello. Hi. Please enjoy. ମତେ ଲାଗୁଛି ଇଏ ସନ୍ଧ୍ୟା ନୁହେଁ, ସନ୍ଧ୍ୟାଙ୍କ ଭଳି ଦେଖିବାକୁ ବୋଧେ ଆଉ କିଏ।
ସାର୍, ଭାଣିଜୀ ତ ଆପଣଙ୍କର ଆସିଗଲେ, ଏଥର ଖୁସି ଖବରଟା ଜଣେଇ ଦିଅନ୍ତୁ।
Sure. Ladies and gentlemen, ବର୍ତ୍ତମାନ ମୋର ଭାଣିଜୀ ସନ୍ଧ୍ୟା ଆସିଯାଇଛି। ତେଣୁ ବର୍ତ୍ତମାନ ମୁଁ ଆଜିର ଖୁସିର ଖବର ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ମୋ ମନ ଭିତରେ ଯାହା ଅଛି ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କୁ କହିବାକୁ ଯାଉଛି।
ଜେନି, ଚନ୍ଦ୍ରକାନ୍ତକୁ ଟିକେ ଅଟକା। ଭଗବାନ ଜାଣନ୍ତି ସେ କ'ଣ କହିବାକୁ ଯାଉଛନ୍ତି। ଯଦି ଇଆଡ଼ୁ ସିଆଡ଼ୁ କିଛି କହିଦେବେ ନା, ତାହେଲେ ନାକ କଟିଯିବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିକ୍ଲେୟାର କରିବାର ସମୟ ଆସିଯାଇଛି। Pratyush, come here. Ladies and gentlemen, ଆପଣମାନେ ସମସ୍ତେ ଜାଣନ୍ତି ପ୍ରତ୍ୟୁଷ ଯିଏକି ମୋ କମ୍ପାନୀର ଗୋଟେ ଏମ୍ପ୍ଲୟି, ମୁଁ ତାକୁ ମୋ ପୁଅ ପରି ଦେଖେ। କିନ୍ତୁ ଆଜି ମୁଁ ନିଷ୍ପତ୍ତି ନେଇଛି ପ୍ରତ୍ୟୁଷକୁ ମୋ ଫ୍ୟାମିଲିର ଗୋଟେ ସଦସ୍ୟ କରିବା ପାଇଁ। ପ୍ରତ୍ୟୁଷ ସାଙ୍ଗରେ ମୋ ପରିବାରର ଗୋଟେ ସମ୍ପର୍କ ମୁଁ ବାନ୍ଧିବାକୁ ଯାଉଛି। ହୁଏତ ମୁଁ ଖୋଜିଥିଲେ ପ୍ରତ୍ୟୁଷ ପରି ଗୋଟେ ଭଲ ମଣିଷ ମୁଁ କେବେ ପାଇପାରିନଥାନ୍ତି। ନ ଖୋଜିବି ଭଗବାନ ଯେତେବେଳେ ମୋ ପାଖକୁ ପଠେଇଛନ୍ତି, ତାର ଅର୍ଥ ଭଗବାନ ସେୟା ଚାହୁଁଛନ୍ତି ଯାହା ମୁଁ ଚାହୁଁଛି। ମୁଁ ପ୍ରତ୍ୟୁଷକୁ ମୋର ଜ୍ୱାଇଁ କରିବାକୁ ଚାହୁଁଛି।
ଆଣ୍ଟି, ମୋତେ ଲାଗୁଛି ଚାନ୍ଦଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ଜେନି, ଧୈର୍ଯ୍ୟ ଧର। ଚନ୍ଦ୍ରକାନ୍ତ ରାତ୍ରି ପାଇଁ ପ୍ରତ୍ୟୁଷକୁ ଠିକ୍ କରିନଥିବେ, ସନ୍ଧ୍ୟା ପାଇଁ।
ପ୍ରତ୍ୟୁଷ ହାତରେ ମୋ ଝିଅ ରାତ୍ରିର ହାତ ଦେବାକୁ ମୁଁ ଯାଉଛି।
Congrats, dear.
Congratulation.
ସନ୍ଧ୍ୟା, ମୋ ଡିସିସନ୍ ଠିକ୍ ତ?
ହଁ ମାମୁଁ, ପୁରା ଠିକ୍। ମୁଁ ବି ସମସ୍ତଙ୍କୁ ଗୋଟେ ଖୁସି ଖବର ଶୁଣେଇବାକୁ ଚାହୁଁଛି। ଏବେ ମୁଁ ଆପଣମାନଙ୍କ ସାମ୍ନାକୁ ଏମିତି ଜଣେ ମଣିଷକୁ ଆଣିବାକୁ ଚାହୁଁଛି, ଯାହାକୁ ମୁଁ ପସନ୍ଦ କରେ। ଆଉ ଯାହାକୁ ମୁଁ ମୋ ଜୀବନସାଥୀ ବନେଇବାକୁ ଚାହେଁ।
ଗୁଡ୍ ସନ୍ଧ୍ୟା, କହିଦିଅ ଆମ ରିଲେସନ୍ ବିଷୟରେ, ସୋ that ସାର୍ଙ୍କ କନଫ୍ୟୁଜନ୍ ଦୂର ହେଇଯିବ।
ମାମୁଁ, ଆପଣ ଯଦି ମୋତେ ପରମିସନ୍ ଦେବେ, ତାହେଲେ ମୁଁ ତାଙ୍କୁ ଏଇଠିକି ଡାକିବି।
ସମସ୍ତେ ଚାହିଁଛନ୍ତି, ଏଇଠି କି ଡ୍ରାମା ଚାଲିଛନ୍ତି କେଜାଣି? ଚାନ୍ଦାକୁ ପରମିଶନ ଦଉନାହାନ୍ତି କାହିଁକି?
କୁହନ୍ତୁ ନା ମାମୁଁ, ମୁଁ ଡାକିବି ତାଙ୍କୁ।
Oh yes, who is he? ଏଇଟା ତ ଖୁସିର କଥା। କଲ୍ ହିମ୍, ଆମେ ବି ତାକୁ ଟିକେ ଦେଖିବା।
ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକୁଛି।
ଆଣ୍ଟି, କିଏ ହେଇଥିବ ସିଏ?
ହେଇଥିବ କିଏ ଗୋଟେ ରାସ୍ତାକଡ଼ର ଲୋକ, ଆଉ କିଏ?
ଇଏ ହେଉଛନ୍ତି ସିଏ, ଯାହାଙ୍କୁ ମୁଁ ମୋ ଲାଇଫରେ ସବୁଠୁ ବେଶୀ ପସନ୍ଦ କରେ, ମିଷ୍ଟର ମଲ୍ହାର ପଟ୍ଟନାୟକ।
What the hell? Hey! Stop! Guest ହେଇକିରି ଏଇ ଘରକୁ ଆସିଛୁ, ଗେଷ୍ଟର ଟ୍ରିଟମେଣ୍ଟ ତ ତୋତେ ନିଶ୍ଚୟ ମିଳିବ, କିନ୍ତୁ ତା ପୂର୍ବରୁ ମୁଁ ତା ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି, ଯାହାକୁ ମୋର ମାନ ସମ୍ମାନ ଆଉ ସ୍ୱାଭିମାନ ବୋଲି ଭାବେ। ସନ୍ଧ୍ୟା ମୋ ଜୀବନ, ସିଏ ବହୁତ ଭଲ।
ଏ ଦୁନିଆରେ ତା ଭଳିଆ ଭଲ ଝିଅ ବୋଧେ ମିଳିବେନି। ସିଏ ଏତେ ଭଲ ଯେ ଏ ଦୁନିଆର ସବୁ ଭଲ ତା ସାମ୍ନାରେ ମୁଣ୍ଡ ନୁଆଇ ଦିଏ। ବହୁତ ବଡ଼ ବିଶ୍ୱାସର ପାହାଡ଼ ଉପରେ ତୁ ମୋତେ ଠିଆ କରେଇଥିଲୁ। କେତେ ବଡ଼ ଭରସାର ଚଟାଣ ତୁ ତିଆରି କରିଥିଲୁ ମୋରି ପାଦ ତଳେ। ଆଜି ମୁଁ ବୁଝିଗଲି, ଯୋଉ ବିଶ୍ୱାସ ଭରସା ଉପରେ ମୁଁ ଠିଆ ହେଇଥିଲି ସେସବୁ ମିଛ ମୂଳ ଦୁଆରେ ତିଆରି ହେଇଥିଲା। ଦେଖ ସନ୍ଧ୍ୟା, ମଣିଷ ଜୀବନରେ ଯେତେ ଭଲ କାମ କରୁ ପଛେ ତାର ଗୋଟିଏ ଭୁଲ ସବୁ ଭଲକୁ ଲୁଚେଇ ଦିଏ। ତୁ ଆଜି ମୋତେ ଯୋଉ କଷ୍ଟ ଦେଇଛୁ, ମୋ ସାରା ଲାଇଫରେ ମୁଁ କେବେ ବି ଭୁଲି ପାରିବିନି।
ସନ୍ଧ୍ୟା, ତୁ କ'ଣ ପାଇଁ ଏମିତି କଲୁ? କହ ସନ୍ଧ୍ୟା, ତୁ କ'ଣ ପାଇଁ ଏମିତି କଲୁ?
ସନ୍ଧ୍ୟା, ମୋର ତୋ ଉପରେ ଏବେ ବି ବିଶ୍ୱାସ ଅଛି। ଏମିତି କରିବା ପଛରେ ତୋର ନିଶ୍ଚୟ କିଛି ଗୋଟେ କାରଣ ଅଛି।
ଏଇ, ମତେ କହ, ଏସବୁ କାମ କରିବା ପାଇଁ ଏଇ ଲୋକଟା ତୋତେ ବାଧ୍ୟ କରିଥିଲା ନା? ଯଦି କରିଥାଏ ତାହେଲେ ଛାଡ଼ିବିନି ମୁଁ, ଛାଡ଼ିବିନି।
ଆପଣ କିଛି ବି କରନ୍ତୁ ଚନ୍ଦ୍ରକାନ୍ତ ରାୟ, କିନ୍ତୁ ଗୋଟେ କଥା ତ ଆପଣ ବହୁତ ଭଲ ଭାବରେ ଜାଣିସାରିଥିବେ କି ସମୟ ଏମିତି ହିଁ ବଦଳେ।
ମଲ୍ହାର ପଟ୍ଟନାୟକ, କହ ମତେ, ମୋ ସନ୍ଧ୍ୟାକୁ ତୁ କି ଧମକ ଦେଇଛୁ? କହ।
ମାମୁଁ, ଛାଡ଼ନ୍ତୁ ତାଙ୍କୁ। ମଲ୍ହାର ସେମିତି କିଛି ବି କରିନାହାନ୍ତି। ନା ତ ମଲ୍ହାର ମୋତେ ଧମକ ଦେଇଛନ୍ତି, ନା ମୋ ଉପରେ ସେମିତି କିଛି ପ୍ରେସର ଅଛି। ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି, କାହିଁକି ନା ମୁଁ ମଲ୍ହାରଙ୍କୁ ଭଲ ପାଏ।
Chand, Chand, କ'ଣ ହେଲା Chand?
Daddy, Dad,
Chand, you okay? Chand, Chand, କୁହ କିଛି।
Dad,
Chand, you okay? You shameless girl! ତୁ ତାଙ୍କୁ ମାରିଦେବାକୁ ଚାହୁଁଛୁ ଯେ ତୋତେ ଗାଁରୁ ଉଠେଇ ଆଣିକି ସହରରେ ବଞ୍ଚେଇବା ଶିଖେଇଲେ? ଆମ ସମସ୍ତଙ୍କ ସାଙ୍ଗେ ଫାଇଟ୍ କରିକି ଯେ ତୋତେ ଘରେ ରହିବା ପାଇଁ ଚାନ୍ସ ଦେଲେ, ତୁ ତାଙ୍କୁ? ଓ ଗଡ୍, 1000 ଟାଇମ୍ସ ମୁଁ କହିଛି, 1000 ଟାଇମ୍ସ ମୁଁ କହିଛି, ସେ ଯେତେ ସିମ୍ପଲ ଆଉ ଇନୋସେଣ୍ଟ ଦେଖାଯାଉଛି ସେ ସେୟା ନୁହେଁ। ଷ୍ଟାର୍ଟିଂ ଡେରେ ମୁଁ ତମକୁ କହିଛି ଗାଁ ଲୋକଙ୍କର ସିମ୍ପ୍ଲିସିଟି ଉପରେ ବିଲିଭ୍ କରିବାଟା ତମର ଗୋଟେ ଫୁଲିଶନେସ୍, ବଟ୍ ନୋ, ତମେ ମୋ କଥାକୁ ବିଲିଭ୍ କରିଲନି ଆଉ ସି ଦ ରେଜଲ୍ଟ।
ଜେନି, ତାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେ।
ଠିକ୍ କହିଛ aunty, out, get out right now.
ତମେ ମୋ ଲଭ୍, ମୋ ଲାଇଫ୍, ସନ୍ଧ୍ୟାଙ୍କର ବେଷ୍ଟ ଫ୍ରେଣ୍ଡ। ସେଇ ହିସାବରେ ତମେ ମୋର ବି ଫ୍ରେଣ୍ଡ ହେଲ ନା? Come on, shake hands.
ତମ ପରି ମଣିଷ ସହିତ ଯିଏ ଫ୍ରେଣ୍ଡସିପ୍ କରିଛନ୍ତି, ଆଗ ତାଙ୍କୁ ଫ୍ରେଣ୍ଡସିପ୍ କ'ଣ ବୁଝାଅ, କାହିଁକି ନା ତାଙ୍କୁ ଫ୍ରେଣ୍ଡସିପ୍ କ'ଣ ଜଣା ନାହିଁ। ଧୋକା ଦେବା ବେଶୀ।